ପୂରଣ ହେଲା 100 ବର୍ଷର ସ୍ୱପ୍ନ। ପାଣି ଭିତରେ ଚାଲିଲା ଟ୍ରେନ୍। ଭାରତର ନୂଆ ଇତିହାସ। ମୋଦି କଲେ ଶୁଭ ଉଦ୍ଘାଟନ। ବିକଶିତ ଭାରତର ସଂକଳ୍ପ ନେଇଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଅନ୍ୟ ବିକଶିତ ଦେଶ ସହ ତାଳ ଦେଇ ଭାରତ ବି ଆଗେଇ ଚାଲିଛି। ଅନ୍ୟ ବିକଶିତ ଦେଶମାନଙ୍କ ଭଳି ବର୍ତ୍ତମାନ ଭାରତରେ ବି ପାଣି ଭିତରେ ଟ୍ରେନ୍ ଗଡ଼ିଛି। ଭାରତୀୟଙ୍କ ଦୀର୍ଘ ବର୍ଷର ସ୍ୱପ୍ନ ବାସ୍ତବତାର ରୂପ ନେଇଛି। ଏହି ରେଳ ଟନେଲ ଦେଶର କୋଲକାତା ହୁଗୁଳି ନଦୀ ତଳେ ପ୍ରସ୍ତୁତ କରାଯାଇଛି। ଆଉ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହାର ଶୁଭ ଉଦ୍ଘାଟନ କରିଛନ୍ତି। ଭାରତରେ ଜନ୍ମିତ ଜଣେ ବ୍ରିଟିଶ ଇଞ୍ଜିନିୟର ପ୍ରାୟ 100 ବର୍ଷ ପୂର୍ବେ କୋଲକାତା ଏବଂ ହାୱଡ଼ା ମଧ୍ୟରେ ଏକ ଅଣ୍ଡର ୱାଟର ରେଳ ଲାଇନର ସ୍ୱପ୍ନ ଦେଖିଥିଲେ, ଯାହା ଆଜି ପୂରଣ ହେବାକୁ ଯାଉଛି। ସେ ଇଞ୍ଜିନିୟରଙ୍କ ନାମ ହେଉଛି ସର୍ ହାର୍ଲି ଡେଲିମ୍ଫର ହେ। ସେ ବୀରଭୂମିରେ ଜନ୍ମଗ୍ରହଣ କରିଥିଲେ। 1921 ମସିହାରେ କୋଲକାତାରେ ଏକ ଅଣ୍ଡର ୱାଟର ରେଳ ଲାଇନର ସ୍ୱପ୍ନ ଦେଖିଥିଲେ। ମେଟ୍ରୋ ଟନେଲରେ ପ୍ରସ୍ତୁତ ସମୟରେ ତାଙ୍କ ନାମ ମଧ୍ୟ ପ୍ରଦର୍ଶିତ ହେବ। କୁହାଯାଏ ଯେ ଟନେଲ ନଦୀ ଶଯ୍ୟାଠାରୁ 13 ମିଟର ଏବଂ 37 ମିଟର, ଅର୍ଥାତ ଭୂମି ପୃଷ୍ଠରୁ 120 ଫୁଟ ତଳେ ରହିବ। ତେବେ ଅନ୍ୟ ଦେଶମାନଙ୍କରେ ଏହି ଅଣ୍ଡର ୱାଟର ମେଟ୍ରୋ ସେବା ଥିବାବେଳେ ଭାରତରେ ଏଭଳି ସେବା ଉପଲବ୍ଧ ନଥିଲା। କିନ୍ତୁ ଆଜି ଭାରତରେ ତାହା ସମ୍ଭବପର ହୋଇପାରିଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।